ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଇନଷ୍ଟିଚ୍ୟୁଟ୍ ଅଫ୍ ହାୟର ଏଜୁକେସନର
ସେକେଣ୍ଡାରୀ।
ହାୟର ସେକେଣ୍ଡାରୀ ଏଜୁକେସନର ଅଧ୍ୟକ୍ଷ ପ୍ରଫେସର ପୁରେନ୍ଦ୍ର ଚନ୍ଦ୍ର ଦାସ। ପ୍ରଫେସର ପୁରେନ୍ଦ୍ର ଚନ୍ଦ୍ର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରାଥମିକ ଭାବେ ଯେହେତୁ ଆପଣ ଗୋଟିଏ ଇନଷ୍ଟିଚ୍ୟୁଟ୍ର ପ୍ରିନ୍ସିପାଲ ହିସାବରେ, ପ୍ରକୃତରେ Institute of Higher Secondary Education ବା IHSE କ'ଣ ସୁବିଧା ରଖିଛି ପିଲାମାନଙ୍କ ପାଇଁ, ପ୍ରକୃତରେ ସ୍ୱତନ୍ତ୍ରତା କ'ଣ ରହିଛି ଇନଷ୍ଟିଚ୍ୟୁଟ୍ରେ, ଯିଏ ବି ଚାହିଁବେ ଆଉ ଯେମିତି ବି ବ୍ୟବସ୍ଥା ଅଛି, କ'ଣ ବାଟ ଅଛି ଇନଷ୍ଟିଚ୍ୟୁଟ୍ରେ ପଢ଼ିବା ପାଇଁ?
ଆମର ଏଇ Institute of Higher Secondary Education 2006 ମସିହାରୁ ସୋଆ ଟ୍ରଷ୍ଟ ତରଫରୁ ଗଠିତ ହୋଇ ଆସିଛି। ଆଜିକି ଇତିହାସ ରଚନା କଲାଣି, ଆଜିକୁ 15-16 ବର୍ଷ ହେଲା। ଏଇ ସ୍କୁଲର ଭିଜନ ମିଶନକୁ ଯଦି ଆପଣମାନେ ତନଖ କରିବେ, ଏ ସ୍ୱତନ୍ତ୍ର ଅନ୍ୟ ସମସ୍ତ ରେସିଡେନ୍ସିଆଲ କଲେଜ ଓଡ଼ିଶାର। ଆମେ ପ୍ରଚାର ବିମୁଖୀ ନୋହୁ। ତେଣୁ ହୁଏତ ଅନେକାଂଶରେ ପୁରପଲ୍ଲୀରେ ଆମମାନଙ୍କ କଲେଜ ବିଷୟରେ ବିଶେଷ କିଛି ଜାଣିନଥିବେ, କାରଣ ଆମେ ସେଇଟା ବିଶ୍ୱାସ କରୁନୁ।
ହଁ ହଁ
ତଥାକଥିତ residential college, so called residential college ଯେତେ ଅଛି ଓଡ଼ିଶାରେ ନାମଦାମା, ସେମାନେ ତାଙ୍କର ଏଜେଣ୍ଟ ମାଧ୍ୟମରେ ସବୁ ବିଭିନ୍ନ କାମ କରୁଛନ୍ତି, ପିଲାମାନଙ୍କୁ ପ୍ରତାରିତ କରୁଛନ୍ତି। କିନ୍ତୁ ଆମେ ତାର ପରିପନ୍ଥୀ ନୁହେଁ, ଆମେ ସେ ବିଶ୍ୱାସ କରୁନାହୁଁ। We believe in quality. ତ ବର୍ତ୍ତମାନ ଆପଣଙ୍କ ପ୍ରଶ୍ନକୁ ଆସିବା, how we stand different from rest of the residential college in the state of Odisha. ସେଇ ପ୍ରସଙ୍ଗରେ ମୁଁ ଆପଣଙ୍କୁ କହୁଛି, ଏଇ ଅନୁଷ୍ଠାନଟି କେବଳ ବିଜ୍ଞାନ ସମ୍ମତ, ବିଜ୍ଞାନ ପଢ଼ାଏ, +2 ସାଇନ୍ସ। ଏଠି କମର୍ସ, ଅନେକ ସମୟରେ କୋଶ୍ଚିନ୍ ଆସେ, ଆପଣଙ୍କ କମର୍ସ ଅଛି କି ନାହିଁ? ଏଠି ନାହିଁ, କେବଳ ସାଇନ୍ସ ପାଠ ପଢ଼ାଉ। ଏବଂ ଏଇ 2006 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁ ଇତିହାସ ଆମେ ରଚନା କରିଛୁ, ତାର ମୂଳ ମନ୍ତ୍ର ଆମର ପ୍ରେସିଡେଣ୍ଟ ମହୋଦୟଙ୍କର ଯେଉଁ ଦିଗ୍ଦର୍ଶନରେ ଆମେ ଯେଉଁ ଭିଜନ ଆଉ ମିଶନ ଏଠି ରଖିଛୁ, ସେଇଟା ହେଉଛି କେବଳ ସାଇନ୍ସ ଗୋଟେ ପିଲା ଯଦି ପଢ଼ିବ, ଚୁଜ୍ କରିବ କ୍ୟାରିୟରରେ, ସାଧାରଣତଃ ମେଧାବୀ ଛାତ୍ରମାନେ ସେମାନେ ଚୁଜ୍ କରିଥାନ୍ତି। ତାଙ୍କର ପ୍ରଥମ ଏବଂ ସର୍ବପ୍ରଥମ କାମ ହେଲା ଏବଂ ତାଙ୍କର ଏମ୍ ରହିବା କଥା କନସେପଚୁଆଲ କ୍ଲାରିଟି ଆଣିବେ ପ୍ରତ୍ୟେକ ବିଷୟରେ, physics, chemistry, mathematics, biology and even computer science, IT, ଏ ସମସ୍ତ ବିଭାଗରେ ଆମେ ଭରପୁର ଭାବରେ ସମସ୍ତ ସୁବିଧା ଯେଉଁ ମୁଁ ଟିକିଏ ପରେ କହିବି। ତେଣୁ ଆମର ପ୍ରଥମ ମାନେ ଭିଜନ ହେଉଛି to provide conceptual clarity through state of the art infrastructure facilities. ଓଡ଼ିଶାର ଅନ୍ୟ କୌଣସି କଲେଜରେ ଏମିତି ଇନଫ୍ରାଷ୍ଟ୍ରକ୍ଚର ଫାସିଲିଟିଜ୍ ନାହିଁ। କହିବା ତାହେଲେ କେମିତି ଅଣାଯାଏ ନା, ସାଇନ୍ସ ପିଲା ବି ଇଟ୍ ମାନେ ମୁଁ IITian ହେବି ବା ଗୋଟେ ମେଡ଼ିକାଲ ମାନେ ଗ୍ରାଜୁଏଟ୍ ହେବାକୁ ଚାହୁଁଛି, ମୋର କ୍ୟାରିୟର ପ୍ରଫେସନ୍ ମେଡ଼ିକାଲ ହେବ ବା ଡକ୍ଟର ମୁଁ ହେବି, ତା ପାଇଁ ପ୍ରଥମ କଥା ଯେଉଁ ଏଣ୍ଟ୍ରାନ୍ସ ପରୀକ୍ଷା ସେମାନେ ଦେବେ, ସେଥିପାଇଁ ପ୍ରୋବ୍ଲେମ୍ ସଲଭିଂ ଆବିଲିଟି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଅନେକ ସମୟରେ କ'ଣ କରାଯାଏ, ଜଷ୍ଟ +2ରେ ପାସ୍ କଲା ପରେ ତୁ ପ୍ରୋବ୍ଲେମ୍ କରିପକା ପଳାଏ ଖଣ୍ଡେ ନା, how is it possible? From the day one he enters into the college campus, ଯେତେବେଳେ କ୍ଲାସ୍ ପଢ଼ା ଆରମ୍ଭ ହେଲା ପ୍ରଥମ କ୍ଲାସ୍ରୁ, ଯଦି ଚୁମ୍ବକ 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 ଆପଣ ତାର କନସେପଚୁଆଲ କ୍ଲାରିଟି ସହିତ ପ୍ରୋବ୍ଲେମ୍ ସଲଭିଂ ଆବିଲିଟିର ଟେକ୍ନିକ୍ଟା ଆପଣ ଦେବେ, ତାହେଲେ by the end of second year ଯେତେବେଳେ ସେ ପରୀକ୍ଷା ଦେଇ ସାରିବ, he himself self made conceptual clarity ସହିତ ଆଗେଇ ଆସିବ। ସେ ପ୍ରୋଭିଜନ ନମ୍ବର 1। ନମ୍ବର 2, ଆପଣ ଆସନ୍ତୁ ଆପଣ ଇନଫ୍ରାଷ୍ଟ୍ରକ୍ଚର। ଆପଣ ଦେଖନ୍ତୁ, ଆଜିକାଲିର ଏ କୋଭିଡ଼ ସମୟରେ ମୁଁ ତ ଭାବୁଛି ଓଡ଼ିଶାର ଅନ୍ୟ କୌଣସି କଲେଜ ନାହିଁ ଯେ ଆମ ଭଳିଆ ସେ ଫାସିଲିଟି ଦେଇପାରିବେ। What does it mean? ସେ ହେଉଛି ଆମର 150 ସିଟ୍ ପିଲା ଥିଲା ଭଳିଆ ହଲ୍ରେ, ପ୍ରଭୂତ ପରିମାଣର ହଲ୍ ଅଛି, ମାତ୍ର 35ରୁ 40 ପିଲାଙ୍କୁ ଆମେ ବସାଉଛୁ। ଏଇଟା ଆମର ନିୟମ। ଏଇଟା ଯେତେଟା ସେକ୍ସନ୍ ହଉ ସେତେ ରୁମ୍ ଅଛି ଆମର। A huge building with huge number, huge spacious rooms are there. ତା ଛଡ଼ା ଆପଣଙ୍କର ସବୁ ଯାକ କମ୍ପ୍ୟୁଟର ଏବୁଲ୍ଡ, ସବୁ ଇନଷ୍ଟ୍ରୁମେଣ୍ଟେସନ୍, ସବୁ ଲାବୋରେଟୋରୀ ଆମର ସବୁ ଭରପୁର ଇକ୍ୱିପମେଣ୍ଟ। ଆପଣ ପ୍ରଖ୍ୟାତ କଲେଜ, ଆମର ତ ମନ୍ଦିର, ମୁଁ ବାରମ୍ବାର କହି ଆସିଛି, ରେଭେନ୍ସା ଏବଂ ବିଜେବି ଇତ୍ୟାଦି ଆମର ମନ୍ଦିର ସଦୃଶ। ଆଉ ଲାବୋରେଟୋରୀ ନାହିଁ କହିଲେ ଚଳେ। ଆମର ଲାବୋରେଟୋରୀ ପ୍ରତ୍ୟେକ ଏକ୍ସପେରିମେଣ୍ଟ ସହିତ ଭରପୁର ଇକ୍ୱିପମେଣ୍ଟ, ଭରପୁର ଲାଇବ୍ରେରୀ, ଫୁଲ୍ ଅଫ୍ ବୁକ୍ସ, ଖାଲି ଆମର ପ୍ରେସକ୍ରାଇବ୍ ବୁକ୍ସ ନୁହଁ। ତେଣୁ well equipped laboratory, spacious laboratory, Covid ପ୍ରୋଟୋକଲକୁ ମାନିକରି ଯାହା ସ୍ପେସ୍ ଦରକାର ସେଇଟା ମଧ୍ୟ ଆମେ ପ୍ରୋଭାଇଡ଼ କରିପାରିବୁ। କଲେଜକୁ ଲାଗିକରି 20 ଫୁଟ ଦୂରତ୍ୱ ମସଜିଦ ଗୋଟେ ରାସ୍ତା, ଚାରି ମହଲା ବିଲ୍ଡିଂ ଗୋଟେ ଝିଅମାନଙ୍କର, ଚାରି ମହଲା ବିଲ୍ଡିଂ ଗୋଟେ ପୁଅମାନଙ୍କର hostel. There is no difference because From day starts from our teaching starts from 9, 9ଟାରୁ ରାତି 8:30 ପର୍ଯ୍ୟନ୍ତ, ମଝିରେ break for lunch and snacks and all that.
ହଁ। ଆଚ୍ଛା।
ଆମର ପିଲା ଆମ ବିଲ୍ଡିଂରେ ଥାଆନ୍ତି।
ହଁ।
ଆମର ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ଅଧ୍ୟାପିକା ସେମାନଙ୍କୁ ପର୍ଯ୍ୟାୟକ୍ରମେ ମନ ଖୁସିରେ ତାଙ୍କୁ ଲଗାତାର ଭାବରେ 8:30 ପର୍ଯ୍ୟନ୍ତ ସେମାନଙ୍କୁ ପ୍ରୋବ୍ଲେମ୍ ସଲଭିଂ ଆବିଲିଟି ସବୁ କୋଶ୍ଚିନ୍ସ ତା ଆରାମସେ ଆଲୋଚନା କଲା ପରେ ସେମାନଙ୍କୁ କନଭେନ୍ସରେ ଆମେ ତାଙ୍କ ଘରୁ ଛାଡ଼ୁ।
ହଁ। ଆକ୍ୱେଣ୍ଟେଡ୍ କରନ୍ତି। ଆଚ୍ଛା, ଏଠି ଆଉ ଗୋଟିଏ କଥା, ଯେଉଁ କଥା ଆପଣ କହିଲେ, ମୋତେ ବହୁତ ସ୍ପଷ୍ଟ ଭାବେ କହିଲେ ଯେ କେବଳ ସାଇନ୍ସ ଷ୍ଟ୍ରିମ୍ରେ ପିଲାମାନଙ୍କୁ କିଭଳି ମାନେ ଆଗକୁ ସେମାନେ ନିଜର ଭବିଷ୍ୟତ ଗଢ଼ିପାରିବେ ଏବଂ ଯେଉଁ ପ୍ରକାର ପ୍ରୋବ୍ଲେମକୁ ସଲ୍ଭ କରିବାର ଯେଉଁ ଆବିଲିଟି ସେମାନଙ୍କ ଭିତରେ ଡେଭଲପ୍ କରାଯାଇପାରିବ, ସେଇ ଆଧାରରେ ପିଲାମାନଙ୍କୁ ଶିକ୍ଷା ଦିଆଯାଏ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆବାସିକ ଯେତେବେଳେ କଲେଜରେ ପିଲାମାନେ ଆସନ୍ତି, ସେମାନଙ୍କ ସମସ୍ତ ପ୍ରକାର ଯତ୍ନ ନିଆଯାଏ, ସେମାନେ କିଭଳି ରହିବେ, କ'ଣ ଖାଇବେ, ଏ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଏ।
ହଁ,
କିନ୍ତୁ ଏଇଠି ଯେତେବେଳେ ପିଲାମାନେ ଆସିବେ +2 first year, +2 second year, ତ ସେମାନଙ୍କ ଭିତରେ ଗୋଟେ ମାନେ ପ୍ରତ୍ୟେକଟି ବିଷୟକୁ ନେଇକି ଯେତେବେଳେ ଡାଉଟ୍ ଆସିବ, ୱାନ୍ ଟୁ ୱାନ୍ କେସ୍ରେ ଆମେ ଯଦି ଦେଖିବା, ପିଲାଙ୍କ ଭିତରେ କିଛି ସନ୍ଦେହ ଥିବ ପାଠପଢ଼ାକୁ ନେଇକି, ଯଦି ମାସରେ ଆପଣ ଯେମିତି କହିଲେ 35 ପିଲାଙ୍କୁ ଏକାଠି ବସେଇକି ଆପଣ ପାଠ ପଢ଼ାନ୍ତି, ତା ଭିତରେ ଯେହେତୁ ବ୍ୟକ୍ତିଗତ କିଛି ସନ୍ଦେହ କାହାର ତିଆରି ହେଲା ବା ବିଷୟରେ ଆଉ ଟିକେ କ୍ଲାରିଟି ସେ ଚାହିଁଲା, ସେ କ୍ଷେତ୍ରରେ ସେମାନଙ୍କୁ କିଛି ସ୍ପେଶାଲ ମାନେ ଆଟେନସନ ଦିଆଯାଏ କି?
ପ୍ରଭୂତ ପରିମାଣର ଆମର ପ୍ରତ୍ୟେକ ପିଲାଙ୍କୁ, ଖୁବ୍ କମ୍ ସଂଖ୍ୟକ ପିଲାଙ୍କୁ, ଚାରୋଟି ପାଞ୍ଚଟି ଛଅଟି ପିଲାଙ୍କୁ ନେଇକରି ଆମେ ମେଣ୍ଟରିଂ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ କରିଛୁ।
ଆଜ୍ଞା। ହଁ। ଆଚ୍ଛା।
One teacher is responsible to guide all those 5, 6 boys and girls.
Okay.
ସେମାନଙ୍କର ପ୍ରତ୍ୟେକ ଡାଉଟ୍ କରେସ୍ପଣ୍ଡିଂ ଟିଚରଙ୍କୁ ପାଖରେ ପହଞ୍ଚିବା। ପିଲା ସମୟ ସମୟରେ ଅନେକ ସମୟରେ ତାଙ୍କର ସଙ୍କୋଚ ବୋଧ ହୁଏ ଟିଚରମାନଙ୍କୁ ଯିବା ପାଇଁ।
ହଁ ହଁ।
ସେ ତାଙ୍କର ପ୍ରୋକ୍ଟର ପାଖରେ is guardian for in all respect.
ଆଚ୍ଛା। ହଁ ହଁ।
ସବୁ କହିସାରିଲା ପରେ ଯଦି ପିଲା ନ କହିଲେ, ତାଙ୍କୁ ଆମର ପ୍ରୋକ୍ଟର କରେସ୍ପଣ୍ଡିଂ ଟିଚରକୁ କହିକରି ସେ ବ୍ୟବସ୍ଥା କରାଯାଏ।
ହୁଁ ହୁଁ।
ମୁଁ କହିଲି ଆପଣଙ୍କୁ, ରାତି 8:30 ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ କ୍ଲାସ୍ ରୁମ୍ ବ୍ୟବସ୍ଥା କରାଯାଇଛି।
ଆଜ୍ଞା ଆଜ୍ଞା। ହଁ।
ତେଣୁ କରେସ୍ପଣ୍ଡିଂ ପିଲାମାନେ ସେମାନେ ଯାଇ ତାଙ୍କର ଡାଉଟ୍ କ୍ଲିୟରାନ୍ସ କରନ୍ତି, ସେଥିରେ କିଛି ଅସୁବିଧା ନାହିଁ।
ଓକେ।
ମୁଁ ଆଉ ଗୋଟେ ଏଠି ଆପଣଙ୍କୁ କହୁଛି ହଷ୍ଟେଲ କଥା ଆମର।
ଆଜ୍ଞା।
Since basically it is a residential college, ହଷ୍ଟେଲଟାର ଚମତ୍କାରିତା ମୁଁ ତ ଭାବେ ଓଡ଼ିଶାର ଅନ୍ୟ କୌଣସି କଲେଜରେ ଏମିତି ହଷ୍ଟେଲ ବ୍ୟବସ୍ଥା ହେଇପାରିବ ନାହିଁ।
ହଁ। ଆଚ୍ଛା।
ଆପଣମାନେ ଜାଣିଛନ୍ତି, ଆମର ଶିକ୍ଷା ଅନୁଷ୍ଠାନ ଗୋଟେ ପ୍ରଖ୍ୟାତ ୟୁନିଭର୍ସିଟି, ସମଗ୍ର ପୂର୍ବ ଭାରତରେ ନମ୍ବର 1, ଓଡ଼ିଶାର ତ ନମ୍ବର 1 ସ୍ୱାଭାବିକ ଭାବେ।
ହଁ ହଁ। ହଁ। ହୁଁ ହୁଁ।
ସେଇଭଳି ଗୋଟେ ବିରାଟ ବଟବୃକ୍ଷର ଛାଇ ତଳେ ଆମର ଏଇ ଯେଉଁ +2 କଲେଜଟି ଗଢ଼ି ଉଠିଛି, ସେ କଲେଜରେ ହଷ୍ଟେଲର ସୁବିଧା ହେଉଛି ଏକ୍ଜାକ୍ଟଲି ଗୋଟେ ଡାକ୍ତରଟି, ଇଞ୍ଜିନିୟରଟି ଯେମିତି ଖାଇବ, ଯେମିତି ରହିବ, ଯେଉଁ ସ୍ପେଶାଲ ଯେଉଁ କମ୍ଫର୍ଟସରେ, ଏକ୍ଜାକ୍ଟଲି ସେଇଭଳିଆ କମ୍ଫର୍ଟ ସେଇଭଳିଆ ନେଇକରି ଆମ ହଷ୍ଟେଲରେ ପିଲାମାନେ ରୁହନ୍ତି।
ହୁଁ ହୁଁ। ଆଚ୍ଛା।
କିନ୍ତୁ ସେମାନେ ଯାହା ଦିଅନ୍ତି towards hostel establishment or fooding etcetera, substantially reduce କରି with special approval of the honourable President ଆମେ ତାଙ୍କର ଫିସ୍ ନିର୍ଣ୍ଣୟ ମାନେ ନିର୍ଦ୍ଧାରଣ କରିଛୁ।
ହଁ ହଁ। ଆଚ୍ଛା। ହଁ। ଆଚ୍ଛା, ତ ଆ ଭିତରେ ଯଦି ଗୋଟେ ପିଲା ଏଣ୍ଟ୍ରି କରିବାକୁ ଚାହିଁବ, IHSE ରେ ପଢ଼ିବାକୁ ଇଚ୍ଛା କରିବ, ତାହେଲେ ତା ପାଇଁ ବ୍ୟବସ୍ଥା କ'ଣ? ଡାଇରେକ୍ଟଲି ତା ମାର୍କ ନେଇକି ସେ ଆପ୍ଲାଏ କରିପାରିବ ନା ସେଥିପାଇଁ ଏଣ୍ଟ୍ରାନ୍ସ ଅଛି? ସେଥିପାଇଁ କେମିତି କ'ଣ ବ୍ୟବସ୍ଥା ଅଛି ଏବଂ ବର୍ତ୍ତମାନ ଯେଉଁଭଳି ସ୍ଥିତି ସାମ୍ନା କରାଯାଇଛି, ଏଥିରେ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଗୋଟେ ପିଲାର ଏଣ୍ଟ୍ରି ଲେବୁଲର କଥା ଯଦି ଆମେ କହିବା?
ଆମର ଏଣ୍ଟ୍ରି ଲେଭେଲ୍ ପାଇଁ ଅନେକ ସମୟରେ ଆମର ଆଲୋଚନା ଆସିଛି, ପର୍ଟିକୁଲାର ଏଇ ବର୍ଷ ପାଇଁ ହ୍ୟୁଜ୍ ନମ୍ବର ଅଫ୍ ପିଲା ଆସିଛନ୍ତି, ତେଣୁ ଏଣ୍ଟ୍ରାନ୍ସ କରିବା ଇତ୍ୟାଦି ଇତ୍ୟାଦି।
ଆଜ୍ଞା। ଏକ୍ଜାକ୍ଟଲି। ହଁ।
ଏପର୍ଯ୍ୟନ୍ତ ଆମେ ଏଣ୍ଟ୍ରାନ୍ସ କଥା ଚିନ୍ତା କରିନାହୁଁ।
ଆଚ୍ଛା।
ଗଭର୍ଣ୍ଣମେଣ୍ଟ କ'ଣ ଚିନ୍ତା କରୁଛି, ଗଭର୍ଣ୍ଣମେଣ୍ଟ ତ କରିବନି ବୋଲି ଆମର ଅନରେବୁଲ୍ ମିନିଷ୍ଟର ବି କହିସାରିଛନ୍ତି।
ହଁ।
ତେଣୁ ଆମେ ଯାଇ ଏଇ 2 ଦିନର ଯେଉଁ ଆନାଲିସିସ୍ ଦେଖିଲେ, ମୁଁ ତ ଭାବେ though it is a rule of average, କିନ୍ତୁ ସବୁ ପିଲା ଯାହା ପାଇବା କଥା ପ୍ରାୟ ସେୟା ପାଇଛନ୍ତି।
ଆଚ୍ଛା। ଆଚ୍ଛା।
ତେଣୁ there is no doubt in it.
Okay.
ତେଣୁ ଏଣ୍ଟ୍ରାନ୍ସ ସେଇ ଯେଉଁ ପରୀକ୍ଷା ମାର୍କ ସେମାନେ ପାଇକରି ଆସିବେ, ସେଇ ମାର୍କ ବେସିସ୍ରେ ଆମେ ଆଡ଼ମିସନ୍ କରିବୁ, and that is through SAM portal, government ପୋର୍ଟାଲରେ।
ହଁ। ଆଚ୍ଛା। ଓକେ, ତ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋସିଜିଓର ଆଧାରରେ ଅଛି, ସେଇ ଆଧାରରେ ହିଁ ଏଠି ବ୍ୟବସ୍ଥା ଅଛି। ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଯଦି ଯେଉଁ ସାଇନ୍ସ ଷ୍ଟ୍ରିମ୍ର କଥା କହୁଛେ, ପ୍ରାଥମିକ ଭାବେ ସାଇନ୍ସ ଷ୍ଟ୍ରିମ୍କୁ ନେଇକି ଟିକେ ଆଲୋଚନା କରିଦେବା।
ଆଜ୍ଞା।
ସାର୍, ସାଇନ୍ସ ଷ୍ଟ୍ରିମ୍ରେ ଯଦି ଗୋଟେ ପିଲା +2କୁ ସାଇନ୍ସ ହିସାବରେ ବାଛେ, ବିଭିନ୍ନ ଅପସନ୍ ବା ବିଭିନ୍ନ ଯେଉଁ ଅପସନାଲକୁ ଆଧାର କରିକି ସେ ସାଇନ୍ସ ଷ୍ଟ୍ରିମ୍ରେ ପାଠ ପଢ଼ିବାକୁ ଇଚ୍ଛା ପ୍ରକଟ କରେ, ତାହେଲେ ତା ଭିତରେ କ'ଣ ସ୍ୱତନ୍ତ୍ର ଆବିଲିଟି ଥିବା ଦରକାର, ଯେଉଁ ଆଧାରରେ ସେ ଗୋଟେ ଭଲ ପାଠ ପଢ଼ିପାରିବ, ଉତ୍କର୍ଷତା ଲାଭ କରିପାରିବ ଏବଂ ଆଗକୁ ଭବିଷ୍ୟତରେ ଅଧିକ କିଛି କରିବା ପାଇଁ ସୁଯୋଗ ତା ପାଇଁ ତିଆରି ହେବ?
ଯୋଡ଼ିଏ ବାଟ ଅଛି।
ଆଜ୍ଞା।
ପ୍ରଥମ ହେଉଛି, ସାଧାରଣତଃ ଭଲ ପିଲାମାନେ ସାଇନ୍ସ ଅପ୍ଟ କରିବା ଉଚିତ, କରୁଛନ୍ତି ମଧ୍ୟ।
ହଁ।
ସେଇ ଗ୍ରେଡ଼ର ପିଲାମାନଙ୍କୁ ତଥାପି ଗୋଟିଏ ସେକ୍ସନ୍ ପିଲା ତା ଭିତରୁ ଅଛନ୍ତି, ଟିକେ ମ୍ୟାଥମେଟିକ୍ସକୁ ଟିକେ ତାଙ୍କର ଭୟ ଥାଏ।
ହଁ। ଆଜ୍ଞା।
Nothing to worry about.
ହଁ।
କିନ୍ତୁ ଅଦର ପିଲାମାନେ ସେମାନେ both mathematics, they love numbers, to play with numbers, mathematics ସହିତ। ତେଣୁ ସେମାନଙ୍କ ପାଇଁ ତ it's a very cake walk type, ସେମାନଙ୍କ ପ୍ରୋବ୍ଲେମ୍ କିଛି ନାହିଁ। ତେଣୁ those who love numbers and love mathematics and science together, ତାଙ୍କ ପାଇଁ absolutely no problem, they can get into. ଆଉ ଟିକିଏ ମ୍ୟାଥମେଟିକ୍ସର ଯେ ଟିକେ ଉଣା ବା ଏତେ ଫିଲ୍ କରୁନି ଭଲ and but at the same time biology ପାଇଁ ବହୁତ interested, he or she can as well opt for science.
Okay sir, ଆ ଭିତରେ କିଛି ପିଲା ଯେଉଁମାନେ କି ବହୁତ ଭଲ ପ୍ରଦର୍ଶନ କରିପାରୁନାହାନ୍ତି, ଆଭରେଜ ବା ଜଷ୍ଟ ଏବଭ ଆଭରେଜର ମାର୍କିଂ ସେମାନେ ଆଣିଛନ୍ତି, କିନ୍ତୁ ତାଙ୍କର ମାଇଣ୍ଡ ସେଟ୍ ଗୋଟେ ଆପଣ କହିପାରନ୍ତି ଗୋଟେ କୁହାଯାଇପାରିବ ଗୋଟେ ମାନେ ଭଲ ମାଇଣ୍ଡ ସେଟ୍ ବା ଲଜିକାଲ ମାଇଣ୍ଡ ସେଟ୍ ଯେଉଁଟା କୁହାଯାଏ, ବା ଆନାଲିସିସ୍ କରିବାରେ ଏବଂ ମ୍ୟାଥମେଟିକାଲ ପ୍ରୋବ୍ଲେମ୍ ସଲ୍ଭ କରିବାରେ ବେଶ ଦକ୍ଷ ସେମାନେ, କିନ୍ତୁ ପରୀକ୍ଷାରେ ଭଲ କରିପାରୁନାହାନ୍ତି। ତ ସେମାନେ ବହୁତ ମାତ୍ରାରେ ଇଚ୍ଛା ପ୍ରକଟ କରନ୍ତି ଯେ ସାଇନ୍ସ ଷ୍ଟ୍ରିମ୍ରେ ଯିବା ପାଇଁ। ଅନେକ ସମୟରେ ସେମାନଙ୍କ ପାଇଁ ଗୋଟେ ପ୍ରତିବନ୍ଧକ ଆସିଯାଏ ଯେ ଯେହେତୁ ଭଲ ମାର୍କ ରଖିନୁ ତେଣୁ ସାଇନ୍ସ ଷ୍ଟ୍ରିମ୍ରେ ଯାନି, ଅଲଗା ଷ୍ଟ୍ରିମ୍ରେ ଯାଏ। ତେଣୁ ଏଭଳି ପିଲାମାନଙ୍କ ପାଇଁ କ'ଣ ଆଡଭାଇସ୍ କରିବେ? ପ୍ରକୃତରେ ସେମାନେ ସାଇନ୍ସ ଷ୍ଟ୍ରିମ୍ରେ ଯିବା ଉଚିତ ନା ଅଲଗା ଷ୍ଟ୍ରିମ୍ ବାଛିବାଟା ଉଚିତ?
ନା, ସେମାନେ They must go with their interest first.
Okay.
ମୁଁ ତ କହିବି ସେମାନେ ସାଇନ୍ସ ଯଦି ସେମାନଙ୍କର କନଫିଡେନ୍ସ ରହୁଛି, ସେମାନେ ସାଇନ୍ସ ପାଇଁ ସିଟ୍ ମିଳିଯିବ ତାଙ୍କର। ମନେକର ଗୋଟେ ଚଏସ୍ କଲେଜରେ ନ ମିଳିଲେ ବି
ହୁଁ
ଗୋଟେ ଜେନେରାଲ କଲେଜରେ ତାଙ୍କର ମିଳିଯିବ।
ହୁଁ ହୁଁ ହୁଁ
କିନ୍ତୁ ଯାହାର ଇଣ୍ଟରେଷ୍ଟ ଅଛି, ଆବିଲିଟି ଅଛି ବିଜ୍ଞାନ ପ୍ରତି, ନମ୍ବର ପ୍ରତି, ମ୍ୟାଥମେଟିକ୍ସ ପ୍ରତି, he should read science, no problem, there is no barrier.
ଆଜ୍ଞା okay. ମୁଁ ସାର୍ ଟିକେ ଅଟକଉଛି ଆପଣଙ୍କୁ। ଜଣେ ଦର୍ଶକ ଆମ ସହିତ, ଅଭିଭାବକ ଜଣେ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ, ସଙ୍ଗୀତା ପଟ୍ଟନାୟକ। ସଙ୍ଗୀତା ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ପ୍ରଶ୍ନ ରଖିବାକୁ ଚାହିଁବେ?
ଆଜ୍ଞା ସାର୍।
ହଁ, କୁହନ୍ତୁ ମ୍ୟାଡ଼ାମ୍।
ଆଜ୍ଞା ନମସ୍କାର। ସାର୍, ମୁଁ ନୟାଗଡ଼ରୁ କହୁଛି।
ଆଜ୍ଞା।
ସାର୍, ଆମର ବର୍ତ୍ତମାନ ସୋଆରେ ପଢ଼ିବାକୁ ହେଲେ ପିଲା ସାଇନ୍ସ ପଢ଼ିବ, ତ ସେଥିପାଇଁ ତାର କେତେ ପରସେଣ୍ଟ ଆପଣ ନେଉଛନ୍ତି?
ହୁଁ
ଆଉ ପିଲା ଓଡ଼ିଆ ମିଡ଼ିୟମରୁ ଇଂଲିଶ ମିଡ଼ିୟମକୁ ଯିବ, ଯେହେତୁ ସାଇନ୍ସ ପଢ଼ିବ, ସେ କେମିତି ତାର ସବୁ ପ୍ରୋବ୍ଲେମ୍ କରିପାରିବ?
ହୁଁ ଓକେ,
ବୁଝି ତ ପାରିବା କଷ୍ଟ ହେବ, କେମିତି ସଲ୍ଭ କରିପାରିବ?
ଆଚ୍ଛା, ଓକେ ସାର୍, କ'ଣ ଉତ୍ତର ରଖିବେ ଆପଣ?
ହଁ ମ୍ୟାଡ଼ାମ୍, ପ୍ରଥମ ମୁଁ ଆପଣ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଆଗ ଦେଇଦେଉଛି।
ଆଜ୍ଞା।
ଓଡ଼ିଆ ମିଡ଼ିୟମରେ ଯାଇକରି ଯେହେତୁ +2 ଅନୱାର୍ଡ଼ସ୍ କେବଳ ଇଂଲିଶରେ ପଢ଼ା ହେବ, ସେ କେମିତି କୋପଅପ୍ କରିବ, ଭଲ କରିପାରିବ କି ନାହିଁ?
ଆଜ୍ଞା।
ମୁଁ ଆପଣଙ୍କୁ କହି ରଖେ, ମୋର ଆଜିକୁ 45 ବର୍ଷର ଅଭିଜ୍ଞତା। ଆମର ବିଶୁଦ୍ଧ ଗାଁ ଗହଳିର ପିଲା ଯେଉଁମାନେ ଓଡ଼ିଆ ମିଡ଼ିୟମ ପିଲା, ସେମାନେ ଆମେ ପ୍ରମାଣ କରି ଦେଖାଇ ଦେଇଛୁ, ପ୍ରତ୍ୟେକ ବର୍ଷ ସେଇଟା ଅନୁଭବ କରୁଛୁ, ଗୋଟିଏ ମାସ ସେମାନେ ହଇରାଣ ହୁଅନ୍ତି, ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ଆପଣ ଯାହା ଭାବୁଛନ୍ତି। ତାପରେ ସେମାନେ ଏମିତି ଆଗେଇ ଆସନ୍ତି, ପରବର୍ତ୍ତୀ କାଳରେ ସେମାନେ ସୋ କଲେ CBSE and ICSE ପିଲାଙ୍କୁ ଟପିକରି ଭଲ କରନ୍ତି। Language is no problem. ସାଇନ୍ସର ଯେଉଁ ଲାଙ୍ଗୁଏଜ୍ ହେବା କଥା, ସେ ଲାଙ୍ଗୁଏଜ୍ ଆମେ ହାଇ କ୍ଲାସ୍, ଆମେ ଅକ୍ସଫୋର୍ଡ଼ିଆନ୍ ଇଂଲିଶ ଆମେ ବ୍ୟବହାର କରୁନୁ, ଜଷ୍ଟ ନର୍ମାଲ ଏକ୍ସପ୍ରେସ୍ କରିବା ଦରକାର, ମ୍ୟାଥମେଟିକ୍ ଏକ୍ସପ୍ରେସନ୍ସ।
ରାଇଟ୍, ଟିକେ ଟର୍ମୋଲୋଜିର ଡିଫିକଲ୍ଟି ଆସେ, କିନ୍ତୁ ଯୋଉ କଥା ସାର୍ କହିଲେ ମ୍ୟାଡ଼ାମ୍ ଯେ ପ୍ରକୃତରେ ଗୋଟିଏ ବର୍ଷ ପରେ ସେ ଟର୍ମୋଲୋଜି ଗୁଡ଼ିକ ବହୁତ ଫ୍ୟାମିଲିଆର ହେଇଯାଏ।
ହଁ, ଗୋଟିଏ ମାସ।
ଗୋଟିଏ ମାସ ପରେ ଏକ୍ଜାକ୍ଟଲି ପିଲାମାନେ ବହୁତ ସହଜରେ ତାକୁ ଗ୍ରହଣ କରିପାରନ୍ତି, କିଛି ଅସୁବିଧା ରହେନି। ଆଉ ଗୋଟେ ପ୍ରାଥମିକ ପ୍ରଶ୍ନ ଯୋଉଟା ରହିଥିଲା ଯେ ଯୋଉଭଳି ଭାବେ ସେ ଆଡମିସନର କଥା କହୁଥିଲେ, ସେଇ ଆଧାରରେ କ'ଣ ସାର୍ ସଜେଷ୍ଟ କରିବେ?
ହଁ, ଆଡ଼ମିସନ୍ ପାଇଁ ଆପଣ ପରସେଣ୍ଟେଜ୍ କେତେ କହିଲେ ଆପଣଙ୍କର ଅଛି?
87 ଆଜ୍ଞା।
Absolutely no problem anywhere in any college in the Odisha. He or she, ଆପଣଙ୍କ ପୁଅ ଝିଅ ମୁଁ ଜାଣିନି, କିନ୍ତୁ ସେ ନିଶ୍ଚିତ ଭାବେ ପାଇବ, କିଛି ଅସୁବିଧା ନାହିଁ। କିଛି ସେଇ ମାର୍କ ବେସିସ୍ରେ ପାଇବ, କିଛି ଅସୁବିଧା ନାହିଁ। 87 is good. ମୋ କଲେଜ ପାଇଁ ତ 87 ହେଲେ ଆପଣମାନେ 40,000 ସ୍କଲାରସିପ୍ ଆମେ ଅଫର୍ କରୁଛୁ।
ଓକେ, ଯଦି IHSE ରେ ଆପଣ ପଢ଼େଇବାକୁ ଚାହିଁବେ ତାହେଲେ 40,000ର ସ୍କଲାରସିପ୍ ମଧ୍ୟ 87 ପରସେଣ୍ଟେଜରେ ଆପଣ ପାଇପାରିବେ, ଯଦି ଇଏ ଗୋଟେ ସୁଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଛି।
ଆପଣ
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ସଙ୍ଗୀତା ପଟ୍ଟନାୟକ ଆମ ସହିତ ନୟାଗଡ଼ରୁ ଯୋଡ଼ି ହେଇଥିଲେ, ଏଇ ବାବଦରେ ଅଧିକ ପ୍ରଶ୍ନ ସେ ରଖୁଥିଲେ ଏବଂ ଯାହା ତାଙ୍କର ପ୍ରଶ୍ନର ଉତ୍ତର ରଖିଲେ ସାର୍ ଯେ ଗୋଟେ ସୁଯୋଗ ରହିଛି IHSE ରେ ଯେ ଅଧିକ ପରସେଣ୍ଟେଜ ଯଦି ପିଲାମାନେ ରଖୁଛନ୍ତି ତାହେଲେ ସେମାନଙ୍କ ପାଇଁ ଗୋଟେ ମାନେ ସହଯୋଗର ରାଶି ମଧ୍ୟ ରହିଛି। ସାର୍, ଏଇ ବାବଦରେ ଟିକେ ସ୍ପଷ୍ଟ କରିଦେବେ କି ଯୋଉ ଦର୍ଶକ ବା ଅଭିଭାବକ ମାନେ ଆମକୁ ଶୁଣୁଥିବେ ତାଙ୍କ ପାଇଁ ଗୋଟେ ଆଧାର ମଧ୍ୟ ଏଇଟା ହେଇଯିବ।
ଆଜ୍ଞା, ଯାଉ ଶ୍ରୀବତ୍ସ ବାବୁ ଏ ସୁଯୋଗ ଦେଇଥିବାରୁ ଧନ୍ୟବାଦ।
ଆଜ୍ଞା।
କାହିଁକିନା ଏଠି ଆପଣ କହିବେ ଯେ ଆମର ଏଇ ମାଧ୍ୟମ ମଧ୍ୟରେ ଆମେ କଲେଜକୁ ପ୍ରଚାର କରୁଛୁ, ସେମିତି ନାହିଁ।
ହଁ
ଆମର ଓଡ଼ିଆ ପିଲାମାନେ ଯେଉଁ ପାଖ ପିଲାମାନେ ଅଛନ୍ତି ଆମ ସମଗ୍ର ଓଡ଼ିଶା ଭିତରେ, ସେ ଏ ସୁବିଧାର ଆଗ ଇନଫର୍ମେସନ୍ ପାଆନ୍ତୁ ଆଗ, in compare to other college.
ହଁ ଆଜ୍ଞା, Right,
ଆପଣ ଦେଖନ୍ତୁ, ଆମ ଯେତେ ବହୁତ ଭଲ ପିଲାଙ୍କଠୁ ଷ୍ଟାର୍ଟ କରିବା 70% ପର୍ଯ୍ୟନ୍ତ।
ଆଚ୍ଛା,
ଅନରେବୁଲ୍ ପ୍ରେସିଡେଣ୍ଟ ଆମ ମ୍ୟାନେଜମେଣ୍ଟର, ସିଏ ଏଟାକୁ ଆପ୍ରୁଭ୍ କରିଦେଇଛନ୍ତି।
ହଁ, ଆଚ୍ଛା,
କେମିତି କ'ଣ ସେଇଟା, ଯଦି ଗୋଟେ ପିଲା 95% ରହିଲା, he or she doesn't have to pay a single pie entire ଇୟର୍ର ପାଠ ପଢ଼ିବା ପାଇଁ କିଛି ଗୋଟେ ପଇସା ଦେବା ଦରକାର ନାହିଁ।
ଓକେ ଓକେ,
90ରୁ 95 ଭିତରେ ରଖିଲେ 60,000 ସ୍କଲାରସିପ୍ ଆମେ ଦେଉଛୁ। 75,000 ଦେୟରୁ ମାତ୍ର 15,000 ସେ ସବୁ ଜିନିଷ ପାଇବ।
ଓକେ।
ଆପଣଙ୍କର ଯେଉଁ 87, ଏଇ ଭଦ୍ରମହିଳା କହିଲେ ତାଙ୍କର ପୁଅ ଅଛି, 85 ଅନୱାର୍ଡ଼ସ୍, 90ରୁ ତଳେ 40,000 ସ୍କଲାରସିପ୍, 35,000 ମାତ୍ର।
ହଁ ହଁ। ଆଚ୍ଛା
ଏମିତି ପର୍ଯ୍ୟାୟକ୍ରମେ ଆମେ ଯାଇ ଯାଇ 70,000% ମଧ୍ୟ ଆମର ସ୍କଲାରସିପ୍ ଅଫର୍ କରୁ। 70% କର 5,000 ସ୍କଲାରସିପ୍, 75 ଅନୱାର୍ଡ଼ସ୍ 10,000, 80 ଅନୱାର୍ଡ଼ସ୍ 20,000, 85 ଅନୱାର୍ଡ଼ସ୍ ଆମର ରହୁଛି 40,000 ଇତ୍ୟାଦି ଇତ୍ୟାଦି।
ଆଚ୍ଛା। ହଁ ହଁ ହଁ। ଆଚ୍ଛା। ହଁ। ଏବଂ
ଏ ସ୍କଲାରସିପ୍ କେବଳ ପିଲାଙ୍କୁ ଆକୃଷ୍ଟ କରିବା ପାଇଁ ଆମେ କରିନୁ।
ହଁ ହଁ।
ୟାର ଇମ୍ପୋର୍ଟାଣ୍ଟ ମାନେ ଆପଣ ବୁଝନ୍ତୁ ଟିକେ ଇମ୍ପୋର୍ଟାନ୍ସ।
ଆଜ୍ଞା।
ଏ ସ୍କଲାରସିପ୍ ଦେଲା ଫଳରେ ଦି ମେରିଟୋରିୟସ୍ ଷ୍ଟୁଡେଣ୍ଟସ୍ ତାଙ୍କୁ in recognition of their merit ଆମେ ଦେଲୁ ଏବଂ ଦେ ଗେଟ୍ ଇନ୍ସପାୟାର୍ଡ।
ହଁ। Come to the institute, right? ହୁଁ। ଓକେ।
ଏବଂ ଆହୁରି ଗୋଟେ ଦିଗ ହେଉଛି, ମନେକର ସେକେଣ୍ଡ ଇୟର୍ ଯେତେବେଳେ ଆମର ଏଇଠି ପଢ଼ିଲା, ସେକେଣ୍ଡ ଇୟର୍କୁ ଯଦି ସେଇ ମାର୍କ ରିଟର୍ନ କଲା ବା ତାଠାରୁ ଅଧିକ ମାର୍କ, ଧରନ୍ତୁ ଏଇ ମ୍ୟାଡ଼ାମଙ୍କର ପୁଅ 87 ରଖିଛି, ସେ ବର୍ତ୍ତମାନ 40,000 ପାଇଲା।
ଆଜ୍ଞା। 87%, ଆଜ୍ଞା। ହୁଁ
ଆମର ଯେଉଁ ବର୍ଷ ଏ ପ୍ରାଥମିକ ବର୍ଷରେ ଯେଉଁ ପ୍ରଥମ ବର୍ଷରେ ପଢ଼ିବ, ଯଦି ସେ 90% ରଖିଲା, ନେକ୍ସଟ ଇୟର୍ ସେ 60,000 ସ୍କଲାରସିପ୍ ପାଇବ।
ହୁଁ
ଏଇଭଳିଆ scholarship provision nowhere in the state of Odisha, no college can afford or no university can afford, ଯେଉଁଟାକି ଆମେ କରୁଛୁ।
ଆଚ୍ଛା। okay. ଆଜ୍ଞା, ଆମ ସହିତ ଆଉ ଜଣେ କଲର ଅଧ୍ୟାପକ ଅଛନ୍ତି, ରବି ଆଚାର୍ଯ୍ୟ କଟକରୁ। ରବିବାବୁ, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ସାର୍ ପଚାରିବାକୁ ଚାହିଁବେ ଆପଣ?
ନମସ୍କାର ସାର୍।
ନମସ୍କାର।
ସାର୍ଙ୍କୁ ମଧ୍ୟ ମୋର ନମସ୍କାର।
ନମସ୍କାର।
କୁହନ୍ତୁ।
ସାର୍, ମୁଁ ଦେଖୁଛି ପ୍ରାୟ ମୁଁ ମଧ୍ୟ ସାର୍ ଆପଣଙ୍କ ଆଶୀର୍ବାଦରୁ ଗୋଟେ କଲେଜରେ ଅଧ୍ୟାପକ ରତ ଏବଂ ପିଲାମାନଙ୍କୁ ମଧ୍ୟ ଶିକ୍ଷା ଦିଏ। ପ୍ରାୟ ଗାର୍ଡ଼ିଆନ ଅଛନ୍ତି ମୋ ନଲେଜରେ ଏବେ ବି ସାର୍, ଯେ ଏବେ ବି ଯୋଉ ମାଟ୍ରିକ୍ ରେଜଲ୍ଟ ବାହାରିଛି ସେଥିରେ ସେମାନେ ବହୁତ ବିମୋହିତ ଏବଂ ପିଲାଟିର ଇଚ୍ଛା ନାହିଁ ଯେ ଆର୍ଟସ ଷ୍ଟ୍ରିମରେ ଯିବା ପାଇଁ ବା ଆପଣଙ୍କର ଯୋଉ ସାଂସ୍କ୍ରିଟ କଲେଜ ସବୁ ଆଜିକାଲି ଅଛି ସେଥିରେ ଯିବା ପାଇଁ, ମାତ୍ର ଅଭିଭାବକମାନେ ବାଧ୍ୟ କରୁଛନ୍ତି। ମୋତେ ସାର୍ ଆଜି ହୁଏତ 3-4 ଜଣ ଫୋନ କରିଛନ୍ତି, ସାର୍ ମୋତେ ଘରେ ବାଧ୍ୟ କରୁଛନ୍ତି, ମୁଁ କ'ଣ କରିବି? ମୁଁ ମୋର ସାର୍ ଜ୍ଞାନ ଅନୁସାରେ ମୁଁ କହିଲି, ବାବାରେ ତୋତେ ଯୋଉଟା ଭଲ ଲାଗିବ, ତୁ ଯୋଉଟା ପଢିଲେ ତୁ ଆଗକୁ ଯାଇପାରିବୁ, ସେ ବିଷୟରେ ଚିନ୍ତା କର। ଏ ବିଷୟରେ ସାର୍ ମୁଁ ପଚାରୁଛି, ମୋ କହିବାଟା ସାର୍ କେତେ ଦୂର ଠିକ? ଏବଂ ଆପଣଙ୍କୁ ସାର୍ କହୁଛି, ଅନୁରୋଧ କରୁଛି, ଆପଣ ଟିଭି ମାଧ୍ୟମରେ ଟିକେ ବି କହିବେ, ହୁଏତ ପିଲାମାନଙ୍କର ମନ ଭିତରେ ଥିବା ଦ୍ୱନ୍ଦ୍ୱ ସାର୍ ଟିକେ ଦୂର ହେଇପାରିବ ସାର୍।
ନିଶ୍ଚିତ ଭାବେ ସାର୍,
ଏଇ ବିଷୟରେ ଆମେ 2 ଦିନ ହେଲା ଶ୍ରୀବତ୍ସ ବାବୁ ଆମକୁ ଡିସ୍କସନ୍ ଚାଲିଛି।
ସେଇ କଥା ହିଁ ଆଲୋଚନା କରୁଛି ଆଜ୍ଞା।
Career choosing is very very crucial. କାହିଁକି ନା ଗୋଟେ ପିଲା ମାଟ୍ରିକୁଲେସନ୍ ପରେ ଯେତେବେଳେ ସେ ଅପ୍ଟ କରୁଛି, once he or she opts, ସେ ସେଇ ଲାଇନ୍ରେ ଗଲା। କିନ୍ତୁ ଅପ୍ଟ କରିବା ପୂର୍ବରୁ ବା ସିଲେକ୍ଟ କରିବା ପୂର୍ବରୁ କ୍ୟାରିୟରଟା ଆମକୁ ବର୍ତ୍ତମାନ ଦେଖିବାକୁ ପଡ଼ିବ ତାର ଆବିଲିଟି କ'ଣ, ଆବିଲିଟି, ଇଣ୍ଟରେଷ୍ଟ, ତାପରେ ଆମେ ସ୍କିଲ୍ ଡେଭଲପମେଣ୍ଟ କରାଇବା।
ରାଇଟ୍,
ଆବିଲିଟି ଆଉ ଇଣ୍ଟରେଷ୍ଟଟାକୁ ଆମେ ନଜରଅନ୍ଦାଜ କରିକିରି ଯଦି ବାପା ଏବଂ ସାଙ୍ଗ ୟା କଲା, ଭଲ ପଢ଼ିଲା, ତେଣୁ ବାପା କହିବେ ତା ପୁଅ ତ ପଢ଼ୁଛି, ତୁ ସାଇନ୍ସ, ତୁ ତ ସାଇନ୍ସ ପଢ଼।
ଏକ୍ଜାକ୍ଟଲି ଏକ୍ଜାକ୍ଟଲି।
ଏଥିରେ ଜମା ମାନେ ଏକମତ ହେବା କଥା ନୁହେଁ।
ହୁଁ
ୱାନ୍ସ it is Don, ଏଇ ବାଟରେ କରାଗଲେ ଲକ୍ଷ ଲକ୍ଷ, ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ପିଲା ବିଭ୍ରାନ୍ତ ହେଇକରି ତାଙ୍କ କ୍ୟାରିୟର ନଷ୍ଟ ହେଉଛି, ଭବିଷ୍ୟତ ନଷ୍ଟ ହେଉଛି।
ହୁଁ
ତେଣୁ ମୁଁ ଏଇ ଗଣମାଧ୍ୟମ ମାଧ୍ୟମରେ ପର୍ଟିକୁଲାରଲି ବାପା ମାଆମାନଙ୍କୁ ଅନୁରୋଧ କରୁଛି, ସେମାନେ ଏଥିରୁ ନିବୃତ୍ତ ରୁହନ୍ତୁ।
ହୁଁ
ସେମାନେ ଦେଖନ୍ତୁ ତାଙ୍କ ପୁଅ କିମ୍ବା ଝିଅର ଦକ୍ଷତା କେଉଁଠି ଅଛି।
ହୁଁ।
ଯଦି ସେ ଦକ୍ଷତା ସେମାନେ ଜାଣିପାରୁନାହାନ୍ତି, ତାହେଲେ ସେ କ୍ୟାରିୟର କାଉନସିଲର ସାହାଯ୍ୟ ନିଅନ୍ତୁ ବା ତାଙ୍କର ପିଅର ସାହାଯ୍ୟ ନିଅନ୍ତୁ, ଅନ୍ତତଃ ତାଙ୍କର ପାଠ ପଢ଼ୁଥିବା ଟିଚରଙ୍କ ସାହାଯ୍ୟ ନିଅନ୍ତୁ।
ରାଇଟ୍, ନିଶ୍ଚିତ ଭାବେ ସେଇ କଥା ହିଁ ଆମେ ବାରମ୍ବାର ଆଲୋଚନା କରୁଛେ। ପ୍ରକୃତରେ ସାଇନ୍ସ ଷ୍ଟ୍ରିମ୍କୁ ନେଲେ ଯେ ଆମେ ବହୁତ ଭଲ ପାଠ ପଢ଼ୁଛେ, ଆମେ ବହୁତ ଭଲ ବର୍ଗକୁ ବିଲଙ୍ଗ କରୁଛେ, ଏ ଧାରଣା କୋଉଠି ନା କୋଉଠି ମନ ଭିତରୁ ବାହାରିବା ଦରକାର। ପିଲାର ଆବିଲିଟି, ପିଲାର ଇଚ୍ଛା ଏବଂ ସେ କେଉଁ ବାଟରେ ଭଲ କରିପାରିବ ତା ଉପରେ ହିଁ ଗୁରୁତ୍ୱ ଦେବା ଦରକାର। ସାର୍ ସବୁବେଳେ ସେଇ ଆଧାରରେ ହିଁ ଗୁରୁତ୍ୱ ଦେଉଛନ୍ତି। ତେଣୁ ଅନ୍ତତଃ ଆଶା କରିବି ଆମକୁ ଯେଉଁମାନେ ବି ଶୁଣୁଛନ୍ତି, ଯେଉଁ ଅଭିଭାବକମାନେ ଆମକୁ ବୁଝିବାକୁ ଚେଷ୍ଟା କରୁଛନ୍ତି, ପିଲାମାନଙ୍କୁ କୌଣସି ପ୍ରକାର ପ୍ରେସରାଇଜ୍ କରନ୍ତୁ ନାହିଁ ଯେ ଏଇ ପାଠ ସେ ପଢ଼ିବା ଦରକାର, ଡାକ୍ତର ବା ଇଞ୍ଜିନିୟର ସେ ହେବା ଦରକାର। ଏଇଟା ଆଦୌ ଉଚିତ ନୁହେଁ। ଡାକ୍ତର ଆଉ ଇଞ୍ଜିନିୟରକୁ ଛାଡ଼ିଦେଲେ ମଧ୍ୟ ଆହୁରି ଅନେକ ବାଟ ଅଛି, ଅନେକ ପାଠ ଅଛି, ଅନେକ କୁହାଯାଇପାରିବ ପେସା ବା ଅନେକ କ୍ୟାରିୟର ମଧ୍ୟ ଅଛି ଯେଉଁଟାକି ଗଢ଼ି ହେବ ଏବଂ ଭଲ ମଧ୍ୟ ସେଥିରେ ଉତ୍କର୍ଷତା ଲାଭ କରିହେବ। ଜଣକ ପରେ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଉଛନ୍ତି ଏ ପ୍ରସଙ୍ଗ ଉପରେ। ସାର୍, ଏଇ ଯେଉଁ ଆଧାର ଭିତରେ ବର୍ତ୍ତମାନର ଯେଉଁ ସ୍ଥିତି ଉପୁଜିଛି, ପ୍ରକୃତରେ ପିଲାମାନଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ଆସିସାରିଥିଲା ଏବଂ ଆଜି ବହୁତ ମାତ୍ରାରେ ସ୍ପଷ୍ଟତା ଆସିସାରିଛି। ବୋର୍ଡ କର୍ତ୍ତୃପକ୍ଷ ପ୍ରାୟ ସ୍ପଷ୍ଟ କରିଦେଇଛନ୍ତି ଯେ ପରୀକ୍ଷାର ଭ୍ୟାଲୁଏସନ୍ କେମିତି କରାଯାଇଥିଲା, ମାର୍କିଂ କେମିତି କରାଯାଇଥିଲା। ଏବେ ପିଲାମାନଙ୍କ ପାଇଁ କ'ଣ କରିବା ଉଚିତ? ପ୍ରକୃତରେ ଯେଉଁମାନେ ବହୁତ ଭଲ ଏକ୍ସପେକ୍ଟ କରୁଥିଲେ କିଛିଟା କମିଯାଇଛି, ସେମାନେ ଆଉଥରେ ପରୀକ୍ଷା ସୁଯୋଗ ନେବା ଉଚିତ ନା ସେମାନେ ଏଟାକୁ ଆଭଏଡ୍ କରିବା ଦରକାର? ଯେଉଁ 3-4% କମିଯାଇଛି ତାକୁ ନେଇକି ଆଗକୁ ଯିବାରେ କିଛି ଅସୁବିଧା ନାହିଁ, ଏବଂ ଯେଉଁମାନେ ନିଜକୁ ବହୁତ କନଫିଡେଣ୍ଟ ଭାବୁଛନ୍ତି ସେମାନେ ପ୍ରକୃତରେ ପରୀକ୍ଷା ଆଉଥରେ ଦେବା ପାଇଁ ବାଟ ବାଛିବାଟା ଉଚିତ ହେବ କି?
ମୁଁ ଏଇ ସଂକ୍ରାନ୍ତରେ ମୋର ତ ମତ ଆଗରୁ କହି ଆସିଛି।
କାଲି ମଧ୍ୟ ସେଇ କଥା କହୁଥିଲେ ସାର୍।
ହଁ, କାହିଁକିନା ମୁଁ ଦେଖୁଛି ପାଖାପାଖି 90%ରୁ ଅଧିକାଂଶ ପିଲା ସେମାନେ ଯାହା ପାଇବା କଥା ପାଇଯାଇଛନ୍ତି।
ହଁ, ଆଚ୍ଛା,
ଏବଂ ସେ ତ ଦେଖୁଛି, ପ୍ରଥମ ଦିନ ଯେଉଁ ଝିଅଟି ଆସିଥିଲା, ସେ କହିଲା ମୁଁ ଯାହା ଆଶା କରୁଥିଲି ଏକ୍ଜାକ୍ଟଲି ସେଇ ମାର୍କ ମୋର ଆସିଛି।
ହଁ
ଏବଂ ଯିଏ 1%, 2% କି 3, 4, 5% ମୋତେ କହିବୁ, how does it matter?
ହଁ, Exactly,
ତୁମେ you have to choose a line according to your interest and ability.
ହଁ
ସେ ଲାଇନ୍ ପାଇଁ ପ୍ରତିବନ୍ଧକ ହେବନି ଯଦି 2-3%, 4% ତୁମର କମିଗଲା।
ଆଜ୍ଞା,
ତେଣୁ ମୁଁ କାହିଁକି ଭାବୁଛି ଆଉ ଗୋଟେ ପୁଣି 3-4 ମାସ ପରେ, 2 ମାସ ପାଠପଢ଼ା ଛାଡ଼ି ପୁଣି ପଢ଼ିଲା ପରେ ପୁଣି ପରୀକ୍ଷା ସେମାନେ ଦେବେ।
ହଁ ହଁ,
ଯେଉଁମାନଙ୍କର ଡ୍ରାଷ୍ଟିକ୍ କମିଯାଇଛି, ଅନଫର୍ଚୁନେଟଲି କେତେ ମୁଷ୍ଟିମେୟ ପିଲାଙ୍କର ତା ହୁଏତ ହେଇଥିବ, ଆମେ ତାକୁ we are not ruling it out.
ଆଚ୍ଛା, ହୁଁ, ହଁ ହଁ, ଓକେ,
ସେମାନେ ଦିଅନ୍ତୁ ପରୀକ୍ଷା, କିଛି ଅସୁବିଧା ନାହିଁ। କିନ୍ତୁ most of the students, they should refrain from it.
Right,
They should go ahead, look ahead, career choose କରନ୍ତୁ।
exactly. ଆ ଭିତରେ ଆଉ ଜଣେ ଦର୍ଶକ ନଳିନୀ ମ୍ୟାଡ଼ାମ ଆମ ସହିତ ଖୋର୍ଦ୍ଧାରୁ ଯୋଡ଼ି ହେଇଛନ୍ତି। ନଳିନୀ ସାହୁ ମ୍ୟାଡ଼ାମ, କ'ଣ ପ୍ରଶ୍ନ ରଖିବେ
ହଁ ସାର୍, ନମସ୍ତେ।
କୁହନ୍ତୁ ମ୍ୟାଡ଼ାମ।
ସାର୍।
ମ୍ୟାଡ଼ାମ, ଅନୁରୋଧ କରିବି ଯଦି ଟିଭିର ଭଲ୍ୟୁମ୍ ଅଧିକ ରଖିଛନ୍ତି ବା ଟିଭିର ଭଲ୍ୟୁମ୍ ଶୁଣିକି ପ୍ରଶ୍ନ କରୁଛନ୍ତି, ଦୟାକରି ଟିଭିକୁ ମ୍ୟୁଟ୍ କରନ୍ତୁ, ସିଧା ପ୍ରଶ୍ନ ରଖନ୍ତୁ।
ସାର୍ ନମସ୍କାର।
ନମସ୍କାର,
ସାର୍, ମୋର ଝିଅ 80% ରଖିକି ପାସ୍ କରିଛି। ଆଉ
କଂଗ୍ରାଚୁଲେସନ୍। କୁହନ୍ତୁ।
ତ ସେ ସାଇନ୍ସ ପଢ଼ିବାକୁ ଚାହୁଁଛି, କିନ୍ତୁ ସେ ସାଇନ୍ସ କ'ଣ ପଢ଼ିବ ଜାଣିପାରୁନି, କିନ୍ତୁ ଭୟ କରୁଛି କାଳେ ଏମିତି କ୍ଲାସ୍ ତ ଅନଲାଇନରେ ହେଉଛି, ଆଉ କାଳେ ଆଗକୁ ରେଜଲ୍ଟ କାଳେ ଖରାପ ହେଇଯିବ, କ'ଣ ହବ, ଆଉ କ'ଣ ନବ ସେ ନିଜେ ବି ଜାଣିପାରୁନି କି ଆମେ ମଧ୍ୟ ପାଠ ବିଷୟରେ ବେଶୀଟା କିଛି ଜାଣିନୁ, ତ କନଫ୍ୟୁଜରେ ରହୁଛୁ।
ହଁ, ତାର ସାଇନ୍ସ ଆଉ ମାଥମେଟିକ୍ସର ମାର୍କ କେତେ ପାଖାପାଖି ରହିବ ବୋଲି କେତେ ପରସେଣ୍ଟ ଆପଣ ଧାରଣା ଅଛି?
ଆଜ୍ଞା, ତାର ସାଇନ୍ସ ଭଲ ମାର୍କ ରୁହେ, 80%, 85 ଅଛି।
ହଁ,
ମ୍ୟାଥରେ 79 ଅଛି।
ଆଚ୍ଛା, କିଛି ଅସୁବିଧା ନାହିଁ, ସିଏ ତାର ପଢ଼ିପାରିବ।
ଆଜ୍ଞା।
ଆପଣ ଯେଉଁ ଅନଲାଇନ୍ କଥା ଉଠଉନାହାନ୍ତି, ଇଏ ତ ବର୍ତ୍ତମାନ ପୃଥିବୀ ସାରା ଅନଲାଇନ୍।
ଆଜ୍ଞା।
ଆଚ୍ଛା, କେଉଁ ଅନୁଷ୍ଠାନ ଅନଲାଇନ୍ଟା କେତେ ଏଫେକ୍ଟିଭଲି ପଢ଼େଇ ପାରୁଛି, ଆପଣ ସେଇଭଳିଆ ସେଇ ଅନୁଷ୍ଠାନକୁ ଚୁଜ୍ କରିବେ।
ଆଜ୍ଞା।
ଅନଲାଇନ୍ର କିଛି ପ୍ରତିବନ୍ଧକ ନାହିଁ ପାଠ ପଢ଼ାର ଆଜ୍ଞା। Gone are those days, ସେ ଦିନ ଗଲାଣି।
ଆଜ୍ଞା।
ଆପଣ ସେ ବିଷୟରେ ଆଉ ଚିନ୍ତା କରନ୍ତୁ ନାହିଁ, କାରଣ ଆମେ we can't wish away corona.
ଆଜ୍ଞା।
କରୋନାକୁ ଆମେ ଚାହିଁଲେ ସେ ଚାଲିଯିବ ନାହିଁ ବା ଇତ୍ୟାଦି ଇତ୍ୟାଦି।
ଏକ୍ଜାକ୍ଟଲି।
ତ ଆମକୁ କରୋନା ସତ୍ତ୍ୱେ ବି ପାଠ ପଢ଼ିବାକୁ ପଡ଼ିବ, ଭଲ ଭାବରେ ପଢ଼ିବେ। ପୁଅମାନେ ଝିଅମାନେ ଏକ୍ସାଇଟେଡ଼ ପଢ଼ୁଛନ୍ତି। ମୋ ଅନୁଷ୍ଠାନରେ ପର୍ଟିକୁଲାରଲି ଝିଅମାନେ ଏତେ ଆଗ୍ରହରେ ପଢ଼ୁଛନ୍ତି ଯେ ଆମେ ମନେକର ଘଣ୍ଟାଏ କ୍ଲାସ୍ କରିବା କଥା, ଇଭିନିଂରେ ଆଉ ଥରେ ସେ ଆରେଞ୍ଜ କରିଦେଉଛନ୍ତି। ଆଉ ଗୋଟେ କନଫରେନ୍ସିଂ କରିଦେଇକିରି ଗୁଗୁଲ ମିଟ୍ରେ ସେ ଆଉ ଗୋଟେ କ୍ଲାସ୍ ନେଇଯାଉଛନ୍ତି ରାତି 8ଟା, 8:30।
ଅନଲାଇନ୍ କ୍ଲାସ୍ ମଧ୍ୟ ଆହୁରି ସୁବିଧାଜନକ, ବେଶୀ ପରିଶ୍ରମ କରିବାକୁ ନାହିଁ।
ହଁ,
ଯେଉଁଠି ଅଛନ୍ତି ଆପଣ ସେଇଠି ଯୋଡ଼ି ହେଇଯିବେ ଏବଂ ଆପଣଙ୍କୁ ଶିକ୍ଷକ ବା ଅଧ୍ୟାପକ ଯିଏ ରହିବେ ସିଏ ଆପଣଙ୍କୁ କ୍ଲାସ୍ ମଧ୍ୟ ନେଇପାରିବେ। ଆଉ ଜଣେ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ନଳିନୀ ସାହୁ ଆମ ସହିତ ଥିଲା। ଆଉ ଜଣେ ଦର୍ଶକ ବାଙ୍କନିଧି ସାହୁ ନୟାଗଡ଼ରୁ ଯୋଡ଼ି ହେଉଛନ୍ତି। ବାଙ୍କନିଧି ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ପ୍ରଶ୍ନ ରଖିବାକୁ ଚାହିଁବେ? ସେ ତ ବାଙ୍କନିଧି ସାହୁ ମୋତେ ଶୁଣିପାରୁଛନ୍ତି କି ଆପଣ?
ହଁ ସାର୍।
ଆପଣ ଆଗ ଟିଭିର ଭଲ୍ୟୁମଟିକୁ ମ୍ୟୁଟ୍ କରନ୍ତୁ ଦୟାକରି।
ସାର୍, ମୁଁ କହିବା,
ହଁ, ସେ
ଆଜ୍ଞା ସାର୍, ମୁଁ କହିବା କଥା ଯେ ବର୍ତ୍ତମାନ ଇଏ ଗୋଟେ ପିଲା 70% ରଖିଛି, ଗୋଟେ ପିଲା ମିନିମମ୍ କେତେ ପରସେଣ୍ଟ ମାର୍କ ରଖିଲେ ସେ ସାଇନ୍ସ ପଢ଼ିପାରିବ?
ହଁ, ଆଚ୍ଛା ସାର୍, ଆଜି ସବୁ ପ୍ରଶ୍ନ ସାଇନ୍ସ ଉପରେ।
ନାଇଁ, ଆପଣ କ'ଣ ସାଇନ୍ସ ପୁଅ କହୁଛି ବା ଝିଅ କହୁଛି ଆପଣଙ୍କର ସାଇନ୍ସ ନିହାତି ପଢ଼ିବା ଦରକାର?
ହଁ, ଝିଅ କହୁଛି ସାଇନ୍ସ ଯେ ସାର୍, ଝିଅ ଟିକେ କୁନ୍ତୁକୁନ୍ତୁ ହଉଛି, କେତେବେଳେ ହଁ କହୁଛି, କେତେବେଳେ ନାହିଁ କହୁଛି।
ହଁ,
ମୁଁ କହିବା ମିନିମମ୍ କେତେ ପରସେଣ୍ଟ ରଖିଲେ ଗୋଟେ ପିଲା ସାଇନ୍ସ ପଢ଼ିପାରିବ?
ନାଇଁ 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 ନାଇଁ, ଆପଣ ବ୍ୟସ୍ତ ଶୁଣନ୍ତୁ। ନାଇଁ ନାଇଁ, ସେମିତି ନାହିଁ, ସେମିତି କିଛି ନାହିଁ। 70% ବି ପିଲା ସାଇନ୍ସ ପଢ଼ିପାରିବେ ଇତ୍ୟାଦି ଇତ୍ୟାଦି, କିନ୍ତୁ ପରସେଣ୍ଟଟା ଉପରକୁ ନେଇକରି କେବଳ ପରସେଣ୍ଟ ରଖିଲେ ତୁ ସାଇନ୍ସ ପଢ଼ିବୁ ସେମିତି କିଛି ନାହିଁ। ଆପଣ ଝିଅ ଯେଉଁ ସ୍କୁଲରେ ପଢ଼ୁଥିଲା ସେଇ ଶିକ୍ଷକଙ୍କ ସହିତ ପରାମର୍ଶ ନେଇ ତାର ମାଥମେଟିକ୍ସ ସାଇନ୍ସ ପ୍ରତି ତାର କେମିତି ଆଗ୍ରହ ଅଛି ବା ତାର ସାମର୍ଥ୍ୟ ଅଛି ସେଇଟା ଆଗ ଆକଳନ କରନ୍ତୁ। ନହେଲେ ଆହୁରି ବଢ଼ିଆ ବଢ଼ିଆ କୋର୍ସ ସବୁ ଅଛି। କମର୍ସ ତ ଗୋଟେ ଇମର୍ଜିଂ, ମାନେ ସେକେଣ୍ଡ ହାଇଏଷ୍ଟ ଅପସନ୍ କମର୍ସ ବର୍ତ୍ତମାନ ଆସିଛି। ଆଉ ଆର୍ଟ୍ସ ତ ସମୁଦ୍ର ଗୋଟାଏ, କିଛି ବ୍ୟସ୍ତ ନାହିଁ। ଆପଣ କହିଲେ ଆମର ଯେଉଁ ସୁଧାଂଶୁ ବାବୁ ଥିଲେ ଆମ ବରିଷ୍ଠ ଅଧିକାରୀ, ସେ ସାଇକୋଲୋଜିର କେଉଁଠି ସେ ସେକେଣ୍ଡ ହେଇନାହାନ୍ତି, ଫରେନ୍ରେ PhD କରିଛନ୍ତି, ବର୍ତ୍ତମାନ ସେ ପ୍ରଶାସନ ମାନେ ପୋଲିସ ଉଚ୍ଚ ପଦ ଅଛନ୍ତି।
ଆଜ୍ଞା ହଁ ଆଜ୍ଞା,
କ'ଣ ଅସୁବିଧା ହେଲା? ସେ ତ କୁହନ୍ତି, ମୁହଁରେ କୁହନ୍ତି, ମାନେ ଚ୍ୟାଲେଞ୍ଜ କରି କୁହନ୍ତି, ଯେକୌଣସି ସାଇନ୍ସର ଲୋକ ଆସ। ଆମେ ତ ବର୍ତ୍ତମାନ ଯୋଡ଼ହସ୍ତ ତାଙ୍କ ପାଖରେ।
ହଁ
କୌଣସି ସବଜେକ୍ଟରେ ଆପଣ କିଛି ନିନ୍ଦା କରିବାର ନାହିଁ।
ହଁ, ସବୁ କ୍ଷେତ୍ର ସେଇ କ୍ଷେତ୍ର ଆଧାରରେ ନିଶ୍ଚିତ ଭାବେ ତାର ଉତ୍କର୍ଷତା ରହିଛି, ସେଇ ଆଧାରରେ।
ଆପଣ ଝିଅ କିଛି ଲେଖିପାରେ କି?
ଆଜ୍ଞା,
ପୋଏମ୍ ହୁଅନ୍ତୁ ବା ଯେକୌଣସି କଥା କିଛି ଲେଖିପାରେ, ତ ଭଲ ଲାଗେ କିଛି ଲେଖା ଲେଖିରେ? ହ୍ୟାଲୋ,
ବାଙ୍କନିଧି ବାବୁ ଶୁଣିପାରୁଛନ୍ତି କି? ବୋଧହୁଏ ଯୋଗାଯୋଗ ସମ୍ଭବ ହୋଇପାରୁନି, କିନ୍ତୁ ଅନ୍ତତଃ ଯଦି ଶୁଣିପାରୁଥିବେ ଆପଣ ଆମକୁ, ବାଙ୍କନିଧି ସାହୁ ନୟାଗଡ଼ରୁ ଆପଣ ଥିଲେ, ଯଦି ଆପଣଙ୍କ ଝିଅର ପ୍ରକୃତରେ ଆଗ୍ରହ ଅଛି, ତା ପାଖରେ ସେ ଆବିଲିଟି ଅଛି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଠାରୁ ମଧ୍ୟ ଆପଣ ବୁଝିଯିବା ଦରକାର, ପରାମର୍ଶ କରିବା ଦରକାର ଯେ ପ୍ରକୃତରେ ସାଇନ୍ସ ଆଉ ମ୍ୟାଥମେଟିକ୍ସକୁ ବୁଝିବାର, ତାକୁ ସଲ୍ଭ କରିବାର ସେ ଆବିଲିଟି ସେ ରଖୁଛି, ତାହେଲେ ସାଇନ୍ସ ପଢ଼ିଲେ କିଛି ଅସୁବିଧା ନାହିଁ।
ହଁ ହଁ,
କିନ୍ତୁ ତା ଛଡ଼ା ଯଦି ଆଉ କିଛି କ୍ଷେତ୍ରରେ, ଯେଉଁ କଥା ସାର୍ କହୁଥିଲେ ଯେ ଲେଖାଲେଖି କ୍ଷେତ୍ରରେ ହଉ ବା ଅନ୍ୟ କିଛି ଗବେଷଣା ମାନେ କୁହାଯାଇପାରିବ ହିସାବ ନିକାଶର ବା କମର୍ସ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ଯଦି ଦେଖିବା, ସେଇ ହିସାବରେ ଯଦି ତାର ଆଗ୍ରହ ଥାଏ, ତାହେଲେ ତାକୁ କମର୍ସ କିମ୍ବା ଆର୍ଟ୍ସ ଷ୍ଟ୍ରିମ୍କୁ ଯଦି ଆପଣ ନେଉଛନ୍ତି, ସେ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରିପାରିବ। କିନ୍ତୁ ଏଇଟା ଆପଣଙ୍କୁ ବାଛିବାକୁ ପଡ଼ିବ, ଝିଅଠାରୁ ବୁଝିବାକୁ ପଡ଼ିବ, ତା ଆବିଲିଟି ବା ତାର ଦକ୍ଷତା କେଉଁଠି ଅଛି ତାକୁ ଜାଣିବାକୁ ପଡ଼ିବ। ସେଇ ଅନୁସାରେ ଯଦି ଆପଣ ବିଭାଗ ଚୟନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଭଲ ମାର୍କରେ ଆଗକୁ କ୍ୟାରିୟର ଭଲସେ ଗଢ଼ିପାରିବ ଝିଅ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପ୍ରଶ୍ନ ପାଇଁ। ବାଙ୍କନିଧି ସାହୁ ନୟାଗଡ଼ରୁ ଆମ ସହିତ ରହିଥିଲେ। ପୁଣି ଥରେ ପଦ୍ମାବତୀ ଜେନା ଆଉ ଜଣେ ଦର୍ଶକ ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି।
ଆଜ୍ଞା।
କ'ଣ ଆପଣ ପ୍ରଶ୍ନ ରଖିବାକୁ ଚାହିଁବେ କୁହନ୍ତୁ।
ହ୍ୟାଲୋ ଆଜ୍ଞା, ଆଜ୍ଞା ନମସ୍କାର।
ନମସ୍କାର, କୁହନ୍ତୁ।
କୁହନ୍ତୁ ଆଜ୍ଞା, ନମସ୍କାର।
ହ୍ୟାଲୋ ଆଜ୍ଞା।
ହଁ କୁହନ୍ତୁ, କୁହନ୍ତୁ ମ୍ୟାଡ଼ାମ୍।
ହ୍ୟାଲୋ।
ଆପଣ ଦୟାକରି ଟିଭିର ଭଲ୍ୟୁମ୍ଟିକୁ ଟିକେ କମ୍ କରିବେ ମ୍ୟାଡ଼ାମ୍।
ହଁ ସାର୍, କମଉଛି।
ହଁ କୁହନ୍ତୁ, କୁହନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର,
ସାର୍, ମୋ ଝିଅ ଏ ବର୍ଷ ପାସ୍ କରିଛି ମାଟ୍ରିକରେ।
ହୁଁ,
ସେ ଆଣିଛି 74%, ବୁଝିଲେ କି ସାର୍?
ହଁ କୁହନ୍ତୁ।
ଆଉ
ଆପଣ କୁହନ୍ତୁ, ପ୍ରଶ୍ନ ରଖନ୍ତୁ।
ହଁ, ମୋର କହିବା କଥା, ସାଇନ୍ସ ପଢ଼ିବା ପାଇଁ ତ ସିଏ ଇଣ୍ଟରେଷ୍ଟେଡ଼, କିନ୍ତୁ ମ୍ୟାଥମେଟିକ୍ସରେ ଟିକେ ଇଣ୍ଟରେଷ୍ଟେଡ଼ ନୁହେଁ ସାର୍।
ଓକେ ସାର୍,
ଆଚ୍ଛା, ମ୍ୟାଥମେଟିକ୍ସରେ ଇଣ୍ଟରେଷ୍ଟ ନହେଲେ ବି ସାଇନ୍ସ ପଢ଼ିପାରିବ, ବୁଝିଲେ?
ତ
ବାୟୋଲୋଜି
ଆଜ୍ଞା।
ସେ ବାୟୋଲୋଜି ଷ୍ଟ୍ରିମ୍ରେ ଯିବ, ବାୟୋଟେକ୍ନୋଲୋଜି, ମେଡ଼ିକାଲ ସାଇନ୍ସ, ଯେ କେତେ କ'ଣ ଅଛି ତାର ଠିକ୍ ଠିକଣା ନାହିଁ।
ଆଜ୍ଞା। ଆଜ୍ଞା।
ଆପଣ ସେତେ କିଛି ବ୍ୟସ୍ତ ହେବାର ନାହିଁ। କିନ୍ତୁ ସାଇନ୍ସ ନିହାତି ପଢ଼ିବା, ତାର ଇଣ୍ଟରେଷ୍ଟ ଯଦି କହୁଛି ଆଉ ସାଇନ୍ସ ପଢ଼ିବ, କିଛି ଅସୁବିଧା ନାହିଁ।
ଆଜ୍ଞା।
ନିହାତି ଯଦି ମ୍ୟାଥମେଟିକ୍ସରେ ବହୁତ ଭଲ ନାହିଁ, ପିଲାର ପ୍ରଦର୍ଶନ ନାହିଁ, କିନ୍ତୁ ଅନ୍ୟ ବିଷୟକୁ ନେଇକି ମଧ୍ୟ ସେ ସାଇନ୍ସ ପଢ଼ିପାରିବ, ବାୟୋଲୋଜିରେ ବିଶେଷ କରିକି ବେଶ ଭଲ ପ୍ରଦର୍ଶନ କରିପାରିବ ମଧ୍ୟ। ପ୍ରଦୀପ କୁମାର ସାହୁ ଆମ ସହିତ ଆଉ ଜଣେ ଦର୍ଶକ ଯୋଡ଼ି ହେଉଛନ୍ତି। ପ୍ରଦୀପ ବାବୁ, କ'ଣ ପ୍ରଶ୍ନ ରଖିବାକୁ ଚାହିଁବେ?
ସାର୍ ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ।
ସାର୍, ମୁଁ ଏ ଆଲୋଚନା ଦେଖୁଛି, କିନ୍ତୁ ମୋର ପ୍ରଶ୍ନ ଟିକେ ଭିନ୍ନ।
ଆଜ୍ଞା
କଣ, ମୋ ଝିଅଟି ଆସନ୍ତା ତା ବର୍ଷ ପରୀକ୍ଷା ଦବ, ବୁଝିଲେ କି?
କୁହନ୍ତୁ। ଆଚ୍ଛା ଆଚ୍ଛା
ଦବ। ମୋର କହିବା କଥା ଯେ ସମସ୍ତେ ସାଇନ୍ସ ପଢିବା ପାଇଁ ବହୁତ ଜୋର ଇଣ୍ଟରେଷ୍ଟ ହଉଛନ୍ତି, କେତେ ପରସେଣ୍ଟ ରଖିଲେ ସାଇନ୍ସ ପାଇବେ, କଣ କରିବେ, ସେ ଉପରେ ଆଲୋଚନା ହଉଛି।
ଆଚ୍ଛା,
କିନ୍ତୁ ମୁଁ ଚାହୁଁଛି ମୋ ଝିଅଟି ଯୋଉ ଡ୍ରଇଂ ଉପରେ ଭଲ କରୁଛି, ଭଲ ତାକୁ କୌଣସି ପ୍ରକାର ମାନେ ଦେଇନି ମୁଁ ଟ୍ରେନିଂ, କିନ୍ତୁ ବଢିଆ ବଢିଆ ଡ୍ରଇଂ କରୁଛି। ମୁଁ ଚାହୁଁଛି ତାକୁ ଆଗକୁ ବଢିବା ପାଇଁ।
ହଁ
ମୁଁ ଏବେ ତାର ଏକ୍ସପେକ୍ଟ ହଉଛି ନାଇନ୍ଥ କ୍ଲାସରେ ମୁଁ ଦେଖିଲିଣି 70%ରୁ 80% ସେ ସିକ୍ୟୋର କରିଦବ ଆଜିକା ଡେଟ୍ରେ ଯଦି ଏକ୍ଜାମ ହେଇଯାଏ।
ହଁ, ଆଚ୍ଛା, ଏକଦମ
ତେଣୁ ମୁଁ ଚାହୁଁଛି କୋଉ ବାଟରେ ତାକୁ ଆଗକୁ ନେଲେ ସେ ଗୋଟେ ଭଲ ମଣିଷ ହବ, ପ୍ଲସ ସମାଜରେ ଗୋଟେ ମାନେ ଭଲ ଇଏ ହେଇକରି ଠିଆ ହବ। ସେ ସାଇନ୍ସ ପଢୁ ଆଗରୁ ଏଇଟା ଗୋଟେ ପ୍ରଶ୍ନ।
ଆପଣଙ୍କୁ ମୁଁ କଂଗ୍ରାଚୁଲେଟ୍ କରୁଛି ଆଜ୍ଞା।
ଆଉ ଗୋଟେ ପ୍ରଶ୍ନ ହେଲା, ଆସନ୍ତା ଶିକ୍ଷା ବର୍ଷରେ ତାଙ୍କର ଆଉ ସାଇନ୍ସ କମର୍ସ ଏଗୁଡାକ ରହିବନି, ଗୋଟେ ସେ ଏଜୁକେସନ ପଲିସିଟା ସେଇଟା କେବେ ଲାଗୁ ହବ, ସେଇଟା ମୋର ଟିକେ ଜାଣିବା କଥା।
ଆଜ୍ଞା, ଓକେ ଓକେ ସାର୍,
ଆଚ୍ଛା, ପ୍ରଥମ କଥା ମୁଁ ଆପଣଙ୍କୁ କହିବାକୁ ଆସୁଛି, ଆପଣଙ୍କୁ ମୁଁ କଂଗ୍ରାଚୁଲେସନ୍ କରୁଛି। ଆପଣଙ୍କ ଝିଅର କେଉଁ ଡିରେକ୍ସନରେ ଦକ୍ଷତା ସେଇଟା ଆପଣ ନିରୂପଣ କରିସାରିଛନ୍ତି ଏବଂ ସେଇ ଡିରେକ୍ସନରେ ଆପଣ ନେବା ପାଇଁ ଚାହୁଁଛନ୍ତି।
ସ୍ଥିର କରିସାରିଛନ୍ତି।
ଆମେ ତ ସେଇଆ ଲଗାତାର ଭାବରେ ସେଇଆ ଡିସ୍କସନ୍ କରୁଛୁ।
ଆଜ୍ଞା, ହଁ
ଆପଣ ଫାଇନ୍ ଆର୍ଟ୍ସ କୁହନ୍ତୁ, ଡିଜାଇନ୍ କୁହନ୍ତୁ, ଫଟୋଗ୍ରାଫି କୁହନ୍ତୁ, ଯେକୌଣସି ଆର୍ଟ ଡିରେକ୍ସନରେ କୁହନ୍ତୁ, ତାର ଆନାଲିଟିକ୍ ବ୍ରେନ୍ ଅଫ୍ ମାଇଣ୍ଡ ଆପଣଙ୍କ ଝିଅର ଅଛି।
ହୁଁ,
ନହେଲେ ସେ ଭିଜୁଆଲାଇଜ୍ କରିକିରି ଠିକ୍ ଭାବରେ ଆର୍ଟ ତାକୁ ସେ ଫୁଟେଇ ପାରନ୍ତା ନାହିଁ।
କରିପାରନ୍ତା ନାହିଁ। ହୁଁ
ଆପଣ ତାକୁ ଆର୍ଟ୍ସରେ ଦେବେ, ହାଲକା ସବଜେକ୍ଟରେ ଦେବେ, ସେ କନସେନ୍ଟ୍ରେଟ୍ କରିବ ଡ୍ରଇଂ, ଫାଇନ୍ ଆର୍ଟ୍ସ, ଡିଜାଇନ୍, ଏହାରେ କନସେନ୍ଟ୍ରେଟ୍ କରିବ।
ହୁଁ,
ଆପଣ ଦେଖିବେ ଗୋଟେ ଟାଇମ୍ରେ ସେ ଆସିବ, ସେ she will go to the dizzy height.
Right,
ଆମେ ଏଇ ଡାକ୍ତର ଇଞ୍ଜିନିୟର ହେଇ ପଛରେ ପଛରେ ଗୋଡ଼େଇ ଗୋଡ଼େଇ ଅଙ୍କ କଷି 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 ଯାହା କରିପାରିନଥିବା, ଆପଣ ଝିଅ ଆଉ ବହୁତ ଉପରକୁ ଯିବ। ଏହା ହେଲା ପ୍ରଥମ ପ୍ରଶ୍ନର ଉତ୍ତର।
ହୁଁ
ଦ୍ୱିତୀୟରେ ଆପଣ କହୁଛନ୍ତି ଆମ ନ୍ୟାସନାଲ୍ ଏଜୁକେସନ୍ ପଲିସି ଉପରେ ଆପଣ କହୁଛନ୍ତି, ଯେଉଁଥିରେ ଆମର ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ମିନିଷ୍ଟର ସେ ଇଣ୍ଡିକେସନ୍ ଦେଇଥିଲେ, ଯେଉଁଟାକି ଏଇ ବର୍ଷ ଠାରୁ ଆମର କରାହେଇପାରିଥାନ୍ତା।
ନୂଆ ଶିକ୍ଷାନୀତି। ହଁ, କିନ୍ତୁ କରୋନା ପାଇଁ
ବର୍ତ୍ତମାନ ଯେହେତୁ ଏଭ୍ରିଥିଙ୍ଗ is slow down ଏବଂ ଆସନ୍ତା ବର୍ଷରେ କ'ଣ ହେବ, ନର୍ମାଲସି କେତେବେଳେ ଫେରିବ, ସେଇଟା ଯେପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ସ୍ଥିର ହେଇପାରୁନି, କେହି ସ୍ଥିର କରିପାରି ନାହାନ୍ତି ଏପର୍ଯ୍ୟନ୍ତ। ତେଣୁ ଆମେ ଦେଖିବା, ସମୟକୁ ଅପେକ୍ଷା କରିବା, ହୁଏତ ଆର ବର୍ଷ।
ସମୟକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ସ୍ଥିରୀକୃତ ହେଇସାରିଛି ଯେ ଏଇ ନୂଆ ପଲିସି ଲାଗୁ ହେବ। ଟିକେ ସମୟ ଲାଗିବ ନିହାତି, ଯେହେତୁ ବର୍ତ୍ତମାନ ଗୋଟେ ପରିସ୍ଥିତି ଆମକୁ ବହୁତ ମାତ୍ରାରେ ସୁଯୋଗ ଦେଉନାହିଁ ବହୁତ କିଛି କରିବା ପାଇଁ। ତେଣୁ ଅପେକ୍ଷା କରିବାକୁ ପଡ଼ିବ। କରୋନାର ପରିସ୍ଥିତିରେ ପରିବର୍ତ୍ତନ ଆସିଲା ପରେ ନିଶ୍ଚିତ ଭାବେ ଏଇ ନୂଆ ପଲିସି ମଧ୍ୟ ଆସିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଯେଉଁମାନେ କି ଆମକୁ ପ୍ରଶ୍ନ କରୁଥିଲେ ଏବଂ ଉତ୍ତର ଜାଣିବାକୁ ଇଚ୍ଛା କରୁଥିଲେ। ପ୍ରଫେସର ପୁରେନ୍ଦ୍ର ଚନ୍ଦ୍ର ଦାସ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଦୀର୍ଘ ସମୟ ଧରିକି ଆପଣ ପିଲାମାନଙ୍କୁ ପରାମର୍ଶ ଦେଇଛନ୍ତି, ଦିଗ୍ଦର୍ଶନ ଦେଇଛନ୍ତି। ଆସନ୍ତାକାଲି ମଧ୍ୟ ଠିକ୍ ଏହି ସମୟରେ ଆମେ ପୁଣି ଥରେ ଆପଣମାନଙ୍କ ସହିତ ଯୋଡ଼ି ହେବୁ ଏବଂ ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବୁ।